ଦକ୍ଷିଣ ଆଫ୍ରିକା କ୍ରିକେଟର ସୁପରଷ୍ଟାର ଏବି ଡିଭିଲିୟର୍ସ ଆସନ୍ତା ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କମ୍ବ୍ୟାକ୍ କରିବେ। କ୍ରିକେଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ଡିଭିଲିୟର୍ସ ନିଶ୍ଚିତ ଭାବେ ନୂଆ ଭୂମିକାରେ ଆରସିବି କ୍ୟାମ୍ପକୁ ଆସିବେ ବୋଲି ତାଙ୍କ ବନ୍ଧୁ ବିରାଟ କୋହଲି ସଂକେତ ଦେଇଛନ୍ତି। ଗତବର୍ଷ ଡିଭିଲିୟର୍ସ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିବା ପୂର୍ବରୁ ଆରସିବି ସହ ରହିଥିଲେ, କିନ୍ତୁ ଚଳିତ ବର୍ଷ ସେ ଆଇପିଏଲ୍ ଖେଳୁନାହାନ୍ତି। ଏ ସମ୍ପର୍କରେ ବିରାଟ କହିଛନ୍ତି, "ମୁଁ ଡିଭିଲିୟର୍ସକୁ ବହୁତ ମିସ୍ କରୁଛି। ମୁଁ ତାଙ୍କ ସହ ନିୟମିତ କଥା ହେଉଛି। ସେ ନିକଟରେ ଆମେରିକାରେ ନିଜ ପରିବାର ଲୋକଙ୍କ ସହ ରହିଥିଲେ ଓ ଗଲ୍ଫ ମ୍ୟାଚ୍ ଦେଖୁଛନ୍ତି। ସେ ବେଶ ଗୁରୁତ୍ୱର ସହ ଆରସିବି ଉପରେ ନଜର ରଖିଛନ୍ତି। ସେ ନୂଆ ଭୂମିକାରେ ଆସନ୍ତା ବର୍ଷ ଆରସିବି କ୍ୟାମ୍ପରେ ଥିବେ ବୋଲି ଆମର ଆଶା।" ଚଳିତ ଆଇପିଏଲ୍ରେ ବିରାଟ ଆଦୌ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ସେ ଏଯାଏଁ 12ଟି ମ୍ୟାଚ୍ରେ ମାତ୍ର 216 ରନ୍ କରିଛନ୍ତି। ଏଥିସହ ସେ ତିନୋଟି ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ ବା ଗୋଟିଏ ବଲ୍ ସାମ୍ନା କରି ଶୂନରେ ଆଉଟ୍ ହୋଇଛନ୍ତି। ବିରାଟ କହିଛନ୍ତି, "ମୋ କ୍ରିକେଟ କ୍ୟାରିୟର ମଧ୍ୟରେ କେବେ ହେଲେ ମୋ ସହ ଏମିତି ଘଟଣା ଘଟିନଥିଲା।"